ପଞ୍ଚାୟତ ନିର୍ବାଚନ ସରିଯାଇଥିବା ସତ୍ତ୍ୱେ ନିର୍ବାଚନୀ ହିଂସା ଥମୁନାହିଁ। ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ଖବର, ଯାହା ଗତ ବୁଧବାର ରାତ୍ରି 10 ଘଟିକାରେ ଭଦ୍ରକ ବ୍ଲକ କଲେଇ ପଞ୍ଚାୟତର କଣ୍ଟାପଡ଼ା ଗ୍ରାମରେ ପୁଣି ଥରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ରାଜେଶ ଭୋଇ ନାମକ ବ୍ୟକ୍ତି ଏବଂ ତାଙ୍କର ପରିବାରକୁ ମାରଣାନ୍ତକ ଆକ୍ରମଣ କରିବା ସହିତ ରାଜଗାଙ୍ଗପୁର ଗ୍ରାମରେ ତାଙ୍କର କାରକୁ ଭାଙ୍ଗିରୁଜି ଚୁରମାର କରିଦେଇଥିବା ଘଟଣାକୁ ସମ୍ପୂର୍ଣ୍ଣ ମିଛ ବୋଲି ଦର୍ଶାଇଛନ୍ତି ରଙ୍ଗରାଜପୁର ଗ୍ରାମବାସୀ ଏବଂ ରାଜେଶ ଓ ତାଙ୍କର ପତ୍ନୀ। ଯେଉଁମାନଙ୍କୁ ଦୋଷାରୋପ କରୁଛନ୍ତି ସେ କେବଳ ମିଥ୍ୟା ଅଭିଯୋଗ, ରାଜନୈତିକ ଅଭିସନ୍ଧି ରଖି ଓ ଚକ୍ରାନ୍ତ କରି କଲେଇ ପଞ୍ଚାୟତର ଯୁବନେତା ତାପସ ରାୟ ଓ ତାଙ୍କ ସହଯୋଗୀ ପପୁ ପାଣି ଏବଂ ରଙ୍ଗରାଜପୁର ଗ୍ରାମର ଦୁଇ ଯୁବକଙ୍କ ନାମକୁ ଯୋଡ଼ିବା ଏକ ନିନ୍ଦନୀୟ ଘଟଣା ବୋଲି ଗ୍ରାମବାସୀ ଅସନ୍ତୋଷ ଜାହିର କରିବା ସହିତ ଅଭିଯୋଗ କରୁଥିବା ରାଜେଶ ଜଣେ ଗୁଣ୍ଡା ଓ ଆଗରୁ ତାଙ୍କ ନାମରେ ଅପରାଧିକ ମାମଲା ଥିବାରୁ ନିଜକୁ ବଞ୍ଚାଇବାକୁ ଯାଇ ମିଥ୍ୟାର ଆଶ୍ରୟ ନେଉଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ।
ବିଭିନ୍ନ ପ୍ରକାର ଗଣ୍ଡଗୋଳ ମଧ୍ୟ ସୃଷ୍ଟି କରୁଛନ୍ତି। ଗତ 23 ତାରିଖରେ ଆମର ପାଖ ପଡ଼ୋଶୀ ଗ୍ରାମ କଣ୍ଟାପଡ଼ାରେ ଏହି ପ୍ରକାର ଗୋଟେ ଗଣ୍ଡଗୋଳ ହେଇଥିଲା ଏବଂ ଏହି ଗଣ୍ଡଗୋଳକୁ ନେଇ ଆମର କିଛି ସକ୍ରିୟ କର୍ମୀ ସେ ମଧ୍ୟ ଥାନାରେ ଏଫଆଇଆର୍ ଦେଇଛନ୍ତି ଏବଂ ତାପରେ ପରେ ସେମାନେ ସେଇ କେସ୍ରୁ ମୁକ୍ତ ହେବା ପାଇଁ ଆମ କର୍ମୀଙ୍କ ନାଁରେ ବିଭିନ୍ନ ପ୍ରକାର ବଦନାମ କରିବା, ଆମର ଯିଏ ଯୁବ ନେତା ଇଞ୍ଜିନିୟର ତାପସ କୁମାର ରାୟ, ସ୍ୱର୍ଗତ ସୁରେନ୍ଦ୍ର କୁମାର ରାୟଙ୍କର ସୁପୁତ୍ର, ତାଙ୍କ ନାମରେ ବଦନାମ କରିବା ଏବଂ ଆମମାନଙ୍କୁ ଧମକ ଚମକ ଦେବା ଇତ୍ୟାଦି କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି।
କାଲିଠାରୁ ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ଯେଉଁ ଆମର ରଙ୍ଗରାଜପୁର ଖାଣ୍ଟଡ଼ିଆ ଗାଁକୁ ଯେଉଁ ବଦନାମ କରାଯାଉଛି ଯେ ଯେଉଁ ଆମର ରାଜେଶ ଭୋଇ ଓରଫ କାଳିଆ, ଯିଏ ଜଣେ ନିୟମିତ ଅପରାଧୀ, ତାର ଯେଉଁ ବିଭିନ୍ନ ପ୍ରକାର ଥାନାରେ ତାର ବହୁତ ଗୁଡ଼ିଏ ଅପରାଧ ଅଛି। ସେ ଯେଉଁ ରଙ୍ଗରାଜପୁର ଲୋକଙ୍କ ନାଁରେ କି ଆମର ନେତା ଯିଏ ତାପସ ରାୟ ନାଁରେ ଯେଉଁ ଅପରାଧିକ ମାମଲା ଥାନାରେ ଦାୟର କରିଛି, ତାର ଗାଡ଼ି ଭଙ୍ଗା କେସ୍, ସେ ଟୋଟାଲ ମିଥ୍ୟା, ଭିତ୍ତିହୀନ। ସେ ଜଣେ ନିୟମିତ ଅପରାଧୀ ଅଟନ୍ତି। ଯେଉଁ ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଇଛି, ସେ ଯେଉଁ କହୁଛି, ନିଜକୁ କହୁଛି ଯେ ମୁଁ ବିଜେଡ଼ି ଦଳ ଜଣେ ନେତା କର୍ମୀ, ବିଜେଡ଼ି ଦଳରେ ରହିକି ବିଜେପି ପାଇଁ ସାଲିସ କରିଛି। ତେଣୁ ଯେଉଁ ନିର୍ବାଚନ ଗଣତି ଯେଉଁ 2 ଦିନ ବାକି ରହିଲା, ପରାଜୟ ଭୟରେ ସେ ରାଜନୈତିକ ଆକ୍ରୋଶ ରଖି ଯେଉଁ ଆମ ନେତାକୁ ବଦନାମ କରୁଛି। ତେଣୁ ଏ ବାବଦରେ ଆମେ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କ ନିକଟରେ ଦ୍ୱାରସ୍ଥ ହେଇଛୁ। ତେଣୁ ଆମେ ଥାନା ଅଧିକାରୀ ଉପରେ ସମ୍ପୂର୍ଣ୍ଣ ଭରସା ରଖିଛୁ, ସେ ନିଶ୍ଚିତ ତଦନ୍ତ କରି ମାନେ ଅପରାଧୀକୁ ଉପଯୁକ୍ତ ଦଣ୍ଡରେ ଦଣ୍ଡିତ କରିବେ।
ଗତ ବୁଧବାର ଦିନ ଏକ ଅଷ୍ଟପ୍ରହରୀ କୀର୍ତ୍ତନରେ ଆମେ ଯାଇଥିଲୁ। ଆମ ପଞ୍ଚାୟତର ଯୁବ ସମାଜସେବୀ ତାପସ ରାୟ ଏବଂ ନିରଞ୍ଜନ ମଲ୍ଲିକ ଅନ୍ୟ ସହଯୋଗୀ ଯାଇଥିଲେ। ସେଠୁ ଫେରିଲା ବେଳେ ଆମ ଗ୍ରାମରେ ଜଗବନ୍ଧୁ ମାଳିକ କଜର ନାମଧାରୀ ବ୍ୟକ୍ତି ଅଶ୍ଳୀଳ ଭାବରେ ଗାଳିଗୁଲଜ କଲେ। ଆମେ ପ୍ରତିବାଦ କରିବାରୁ ସେ ମୋତେ ମରଣାନ୍ତକ ଆକ୍ରମଣ କଲେ। ତାପରେ ମୁଁ ଥାନାରେ ଦ୍ୱାରସ୍ଥ ହେଇଛି। ଦ୍ୱାରସ୍ଥ ହେଲା ପରେ ଏଥିରୁ ବଞ୍ଚିବା ପାଇଁ 2 ଦିନ ହେଲା ସୋସିଆଲ ମିଡ଼ିଆରେ କଲେଇ ପଞ୍ଚାୟତର ଯୁବ ସମାଜସେବୀ ତାପସ ରାୟ, ପପୁ ପାଣି ନାଁରେ ମିଥ୍ୟା ଆରୋପ ଲଗାଇ ବିଭିନ୍ନ ପ୍ରକାର ନିନ୍ଦା କରି ଏବଂ ଥାନାରେ ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ ଦାୟର କରିଛନ୍ତି। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ତେବେ ତାପସ ରାୟ ଜଣେ ସୁବ୍ୟକ୍ତି ଥାଇ କଲେଇ ପଞ୍ଚାୟତବାସୀଙ୍କ ପାଇଁ କାର୍ଯ୍ୟ କରୁଥିବା ବେଳେ ରାଜେଶ ଭୋଇଙ୍କ ଭଳି ଗୁଣ୍ଡାସ୍ତରୀୟ ବ୍ୟକ୍ତିତ୍ୱ ତାଙ୍କୁ ସହ୍ୟ ନ କରିପାରି ମିଥ୍ୟା ଆରୋପ ଲଗାଇଛନ୍ତି। ଏବେ ବି ରାଜେଶ ଭୋଇଙ୍କ ନାମରେ ଥାନାରେ ମାମଲା ଥିବା ନେଇ ଗ୍ରାମବାସୀ କହିଛନ୍ତି। ତେଣୁ ଉପଯୁକ୍ତ ତଦନ୍ତ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ପ୍ରଶାସନକୁ ନିବେଦନ କରିଛନ୍ତି ଗ୍ରାମବାସୀ। ଭଦ୍ରକରୁ ଶୁଭ୍ରକାନ୍ତଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।